ନମସ୍କାର, ମୁଁ ଇତିଶ୍ରୀ, ଆଜିର ମୁଦ୍ଦାକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ଚାଲିଛି ବେଆଇନ ପାର୍କିଂ ଫି ଏବଂ ମନ ଇଚ୍ଛା ଏ ନେଇକି ପଇସା ଆଦାୟ କରାଯାଉଛି। ବିଏମ୍ସି ପକ୍ଷରୁ ପୂର୍ବରୁ 60ଟା ସ୍ଥାନରେ ପାର୍କିଂ ଲାଗି ନିଲାମ ଦିଆଯାଇଥିଲା। ଏଥିରୁ 7ଟି ଡୋମେଷ୍ଟିକ୍ ପର୍ପୋଜରେ ନିଲାମ ହୋଇଥିବା ବେଳେ ବାକି 53ଟି କମର୍ସିଆଲ ଉଦ୍ଦେଶ୍ୟରେ ନିଲାମ ନେଇଥିଲେ। ତେବେ କିଛି ମାସ ହେଲା 39ଟି ପାର୍କିଂ ଜୋନ୍ର ନିଲାମୀ ଅବଧି ସରିଯାଇଛି, ହେଲେ ସେଠି ବି ଚାଲିଛି ଫି ଆଦାୟ। ନକଲି ରସିଦ ଦେଇ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ଆସୁଛି। କାହାରି ଏମାନଙ୍କ ଉପରେ ରୋକ ନାହିଁ। ଏ ଟଙ୍କା ବିଏମ୍ସି ରାଜକୋଷକୁ ବି ଯାଉନି, ବରଂ ଲୁଟେରାମାନଙ୍କର ପକେଟକୁ ସିଧାସଳଖ ଯାଉଛି। ଏମାନଙ୍କ ଜୁଲମର ରାଜଧାନୀ ବାସିନ୍ଦା ମଧ୍ୟ ଅତିଷ୍ଠ ହୋଇଗଲେଣି। ସେପଟେ ବିଏମ୍ସିର ଅତିରିକ୍ତ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଅବଧି ସରିଥିବା ପାର୍କିଂ ଜୋନ୍ ଲାଗି ଟେଣ୍ଡର ଆହ୍ୱାନ କରାଯିବ। ଲୋକଙ୍କ ସୁବିଧା ଲାଗି ଗ୍ରୁପ୍ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଯେଉଁ ବଡ଼ ପ୍ରଶ୍ନ ହେଉଛି, ଏବେ ଯେଉଁ ବେଆଇନ ନିଲାମୀ ହେଉଛି ତାକୁ ରୋକାଯାଉନି କାହିଁକି? ଏବଂ ଏକୁ ନେଇକି ଆମର ଆଜିର ମୁଦ୍ଦା ବେଆଇନ ନିଲାମୀ କୁହନ୍ତୁ ବା ବିନା ନିଲାମରେ ବା ଯେଉଁମାନଙ୍କର ଅବଧି ସରିଯାଇଛି ତାପରେ ବି କାହିଁକି ଆଦାୟ କରାଯାଉଛି ପଇସା, ଏବଂ ଏକୁ ନେଇକି ଆମର ଆଜିର ମୁଦ୍ଦା ବେଆଇନ ପାର୍କିଂ ଫି।
ଯେଉଁଗୁଡ଼ା ଆମର ପାର୍କିଂ ଏଗୁଡ଼ା ଯେଉଁଟା ବିଡ଼ିଂ ହେଇପାରୁନି, ସେଗୁଡ଼ା କିଛି ରହିଯାଉଛି। ତ ତା ଭିତରେ କିଛି ଲୋକ ବଦମାସି କରୁଛନ୍ତି, ଯେଉଁଗୁଡ଼ା ବିଡ଼ିଂ ହେଉନି ଆଉ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟ ଏଇ ଯେଉଁ ପିରିୟଡ଼ ଭିତରେ, ତ ସେଗୁଡ଼ା ଆମେ ଏଫଆଇଆର୍ ଲଜ୍ କରୁଛୁ। ହଁ, ଏବେ ଆମର ସେଣ୍ଟ୍ରାଲ ସ୍କ୍ୱାଡ଼ ଗୋଟେ କରାଯିବ ପାର୍କିଂ ପାଇଁ। ତାପରେ ସେଇଟା ପୋଲିସ ଆଉ ବିଏମ୍ସି ସ୍କ୍ୱାଡ଼ ମିଶିକି ସେଇଟା ଏନଫୋର୍ସ କରିବେ।
ବିଏମ୍ସିର ଅତିରିକ୍ତ କମିଶନର ଯାହା କହୁଥିଲେ ଯେ ଗୋଟେ ସ୍କ୍ୱାଡ୍ ବନାଯିବ ଏବଂ ଏ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ଶୁଣୁଥିଲେ ଏବଂ ଯେଉଁ ପ୍ରକାର ପ୍ରକୃତରେ ଯଦି ଭୁବନେଶ୍ୱରରେ ଆପଣଙ୍କ ପାଖରେ ଗାଡ଼ିଟେ ଅଛି, ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, ଆପଣ କୁଆଡ଼େ ଯାଉଛନ୍ତି ମାର୍କେଟକୁ ବା କେଉଁଠି ଆପଣଙ୍କୁ ପାର୍କିଂ କରିବାକୁ ପଡ଼ୁଛି, ତାହେଲେ ଆପଣ କେତେବେଳେ ନା କେତେବେଳେ ନିଶ୍ଚିତ ଏଇ ଯେଉଁମାନଙ୍କର ଜୁଲୁମର ଶିକାର ହେଇଥିବେ। ଯେମିତି କୁହାଯାଉଛି ଜବରଦସ୍ତି ଆଦାୟ, ବହୁତ ଜାଗାରେ କୁହାଯାଏ ବିନା ରିସିପ୍ଟରେ ବି ବହୁତ ଜାଗାରେ ଆମେ ଦେଖୁ ଫି ଆଦାୟ କରନ୍ତି। ଆପଣ ଗାଡ଼ି ରଖିଲେ ମାନେ ଆପଣ ଦେବେ। ବିଏମ୍ସିର ଅଥରାଇଜଡ ଏଇମାନେ କି ନୁହେଁ, ଏଇଟା ବହୁତ ସମୟରେ ସାଧାରଣ ଲୋକ ଜାଣିପାରନ୍ତିନି। ଏବଂ ଏବେ ଯଦି ଯାହା କୁହାଯାଉଛି, ଯେଉଁ ସନ୍ଦେଶ ଆମେ ଦେବା ପାଇଁ ଚାହୁଁଛୁ, ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଆମର ଦର୍ଶକମାନଙ୍କୁ, ଯେ ଅନେକ ସମୟରେ ଯାହା କୁହାଯାଉଛି 39ଟାର ପାର୍କିଂ ଜୋନ୍ର ନିଲାମ ଅବଧି ସରିଗଲାଣି, ଏମାନଙ୍କ ପାଖରେ କୌଣସି ପ୍ରକାର ଆଇନଗତ ନାହିଁ ଯେ ଏମାନେ ପାର୍କିଂ ଫି ଆଦାୟ କରିପାରିବେ, କିନ୍ତୁ କରାଯାଉଛି ଏବଂ ଏ ନେଇକି ମଧ୍ୟ ବିଏମ୍ସି ପାଖରେ ଖବର ଅଛି, କିନ୍ତୁ କିଛି ଆକ୍ସନ୍ ନାହିଁ।
ମୁଖ୍ୟ କଥା ହେଉଛି, ଏ ଯେଉଁ ଘଟଣା ଆପଣ ଆଜି ଉପସ୍ଥାପିତ କରିଛନ୍ତି, ନ୍ୟୁଜ୍ 7 ଦୃଷ୍ଟିକୁ ଆଣିଛି, ଇଏ ଗୋଟେ ପୁରୁଣା ରୋଗ। ଇଏ ରୋଗଟା କ୍ରମାଗତ ଭାବରେ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ ଏଠି ମହାନଗର ନିଗମରୁ କମି ଇଏ ପରିବର୍ତ୍ତିତ ହେଲା, ସେ ଦିନଠାରୁ ପୁରାପୁରି ଚାଲୁଛି।
ହୁଁ ହୁଁ
ଏବଂ ଯେଉଁ ଅଫସେଟ୍ ପ୍ରାଇସ୍, ବିଭିନ୍ନ ଜାଗାରେ ନୂଆ ନୂଆ ପାର୍କିଂ ସ୍ଥାନ ସ୍ଥିର କରାଯାଉଛି। ପୁରୁଣା ପାର୍କିଂ ସ୍ଥାନ ଆପଣ ଦେଖନ୍ତୁ, ବିଗ୍ ବଜାର, ବିଗ୍ ବଜାର ସାମ୍ନାରେ ଯେଉଁ ଅଫସେଟ୍ ପ୍ରାଇସ୍ ଗଲା 7-8 ବର୍ଷ ତଳେ ଥିଲା, ବର୍ତ୍ତମାନ ସେଇ ଅଫସେଟ୍ ପ୍ରାଇସ୍ ରହିଛି।
ଆଜ୍ଞା।
ହାଟ କଥା ଦେଖନ୍ତୁ, ହାଟ ପାଖରେ କେତେ ଦିନ ମହାନଗର ନିଗମ ନିଜେ ତାର କଲେକ୍ସନ୍ କରିବା ପାଇଁ, ଯେହେତୁ ହାଟ ପାଖରେ ଗାଡ଼ି ସଂଖ୍ୟା ବହୁତ ଏବଂ ଲୋକମାନଙ୍କୁ ଡେଲି ସେଠି କଲେକ୍ସନ୍ ଲକ୍ଷେ ଟଙ୍କା ପାଖାପାଖି ହେଉଛି, ମ୍ୟୁନିସିପାଲିଟି କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଡାଇରେକ୍ଟ କଲେକ୍ସନ୍ ହେଉଥିଲା, ମ୍ୟୁନିସିପାଲିଟିରେ ଡିପୋଜିଟ୍ ହେଉଥିଲା।
ହୁଁ ହୁଁ ନିହାତି। ହୁଁ। ଆଚ୍ଛା।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗତ 10 ବର୍ଷ ଧରିକିରି ଏ ଯେଉଁ ପାର୍କିଂ ବ୍ୟବସ୍ଥାରେ ଯେଉଁମାନଙ୍କୁ ନିଲାମ ଦିଆଯାଉଛି, ସେମାନେ ପୁରାପୁରି ରାଜନୈତିକ ବାହୁ ଛାୟା ତଳେ ଅଛନ୍ତି।
ହୁଁ ହୁଁ ଆଚ୍ଛା।
ମ୍ୟୁନିସିପାଲିଟିର ଯେଉଁମାନେ କର୍ପୋରେଟର ହେଉଛନ୍ତି, ସେଇମାନଙ୍କର ନିଜ ସମ୍ପର୍କୀୟ ଏବଂ କିଛି ଯେଉଁମାନେ ମ୍ୟୁନିସିପାଲିଟିର ଅର୍ଥକୁ ହରିଲୁଟ୍ କରିବାରେ ବ୍ୟସ୍ତ, ମ୍ୟୁନିସିପାଲିଟିରେ ଅଛନ୍ତି ଯେଉଁମାନେ ଅଧୀନସ୍ଥ କର୍ମଚାରୀ, ଉପର କର୍ମଚାରୀ, ସେମାନଙ୍କ ଭିତରେ ପୁରାପୁରି ଗୋଟେ ମଧୁ ଚନ୍ଦ୍ରିକା ହେଇଛି।
ହୁଁ ହୁଁ ହୁଁ
ଭୁବନେଶ୍ୱର ମହାନଗର ନିଗମର ବାର୍ଷିକ ଯାହା ଆକଳନ ଗତ 8-10 ବର୍ଷ ତଳେ ହେଇଥିଲା, ଏବଂ ଏ ସମ୍ପର୍କରେ ମୁଁ ବିଭିନ୍ନ ସ୍ତରରେ ଲେଖିକିରି ଦେଇଥିଲି, ପ୍ରତିବାଦ କରିଥିଲି ଯେ 3ରୁ 4 କୋଟି ଟଙ୍କା ବର୍ଷକୁ କେବଳ ହେରଫେର ହେଉଛି ଏଇ ଯେଉଁ ଟିକସ ଆଦାୟରେ।
ହୁଁ ହୁଁ ଆଜ୍ଞା।
ଏଇଟା ହେଉଛି ଯେଉଁଟା ରାଜକୋଷକୁ ଯିବା କଥା ଯାଇପାରୁନି।
ଯୋଉଟା ରାଜକୋଷକୁ ଯିବା କଥା ବିଏମସିର ଯାଉନାହିଁ। ହୁଁ
ତା ଛଡ଼ା ମ୍ୟୁନିସିପାଲିଟି ଯେଉଁ ଯେଉଁ ଜାଗାରେ ପାର୍କିଂ ପାଇଁକି ଟେଣ୍ଡର କରିନାହିଁ, ସେସବୁ ଜାଗାରେ ବି କିଛି ଅସାମାଜିକ ଲୋକ ଜୋର ଜୁଲମ କରିକିରି ଚାନ୍ଦା ଆଦାୟ କରୁଛନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି ସାର୍। ହୁଁ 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 ହୁଁ
ଯେଉଁମାନଙ୍କ ଠାରୁ ଯାଉଛନ୍ତି, ଗୋଟେ ଗାଡ଼ି ଧର ସ୍କୁଟର କି ମୋଟର ସାଇକେଲରେ ଜଣେ ଯିବ, ତାର ଡେଲି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବ କି ଔଷଧ ଆଣିବ, ଆପଣ ରବୀନ୍ଦ୍ର ମେଡ଼ିକାଲ ପାଖକୁ ଯାଆନ୍ତୁ, ହାଟ ପାଖକୁ ଯାଆନ୍ତୁ, ତାର ତେଲ ପାଇଁ ଯେତିକି ଖର୍ଚ୍ଚ ହେବ, ପାର୍କିଂ ପାଇଁ ବି ସେତିକି ଖର୍ଚ୍ଚ ହେବ।
ହଁ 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 ହୁଁ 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 ହୁଁ
ଏବଂ ପାର୍କିଂ ଦେଖନ୍ତୁ, ଗୋଟେ କଥା ହେଉଛି ପାର୍କିଂର ଜାଗା ଡେଭଲପମେଣ୍ଟ କରିକିରି ପାର୍କିଂ ଫିସ୍ ନେବା କଥା, କିନ୍ତୁ ଏମାନେ କ'ଣ କରୁଛନ୍ତି, ରାସ୍ତା ଉପରେ, ଡ୍ରେନ୍ ଉପରେ ପାର୍କିଂ କରିକିରି ଜୋର ଜବରଦସ୍ତ ପାର୍କିଂ ଫି।
ହୁଁ ନିହାତି। ହୁଁ ନାଇଁ, ପାର୍କିଂ କରାଯାଉଛି। ମାନେ ରାସ୍ତା ଯୋଉ ଆପଣ 1 ନମ୍ବର ହାଟ କଥା କହିଲେ, ଏବଂ ତାର ଅଧା ରାସ୍ତା ଯଦି ଇଭିନିଂରେ କିଏ କେତେବେଳେ ଯାଉଥିବ, ଗାଡ଼ି ନେବା ହିଁ କଷ୍ଟକର ହେଇଯାଏ, କାରଣ ପାର୍କିଂ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସେଠି କିଛି ନାହିଁ, ଜବରଦସ୍ତି କରାଯାଉଛି ରୋଡ ଉପରେ। ଏବଂ ଗୋଟେ ବଢ଼ିଆ କଥା କହିଲେ, ଆପଣଙ୍କ ପାଖରେ ବିଏମସି ପକ୍ଷରୁ ଆପଣଙ୍କ ପାଖକୁ ଦିଆଯାଇନି କୌଣସି ଦାୟିତ୍ୱ ବା ଆପଣ ଅଥରାଇଜ୍ ନୁହେଁ, ତଥାପି ମଧ୍ୟ ଅନେକ ଜାଗାରେ ବେଆଇନ ପାର୍କିଂ ଫି ନିଆଯାଉଛି। ଏବଂ ମୋ ସହଯୋଗୀ ଅଛନ୍ତି ନିରଦ ପଟ୍ଟନାୟକ, 1 ନମ୍ବର ହାଟ ପାର୍କିଂ ଜୋନ୍ରେ ହିଁ ଅଛନ୍ତି ନିରଦ, ସିଧାସଳଖ ତାଙ୍କ ପାଖକୁ ଯିବା। ନିରଦ, 1 ନମ୍ବର ହାଟ କଥା ଟିକେ ସୁବ୍ରତ ନନ୍ଦ ମଧ୍ୟ ଉଠେଇଲେ ଏବଂ ମୁଁ ଆସିବି ସେଇଠିକି, କାରଣ ଏଇଠି ଯେଉଁଭଳି ଭାବରେ ଭିଡ଼ ହୁଏ ଆମେ ଦେଖୁ, ଏଇଠି ଗୋଟେ ପାର୍କିଂ ବ୍ୟବସ୍ଥା କରାଯିବା କଥା ଏବଂ ଏଇଠି ଯେଉଁ ଲୋକ ଯେତେ ଅଧିକ ଗହଳି ହେବେ, ଏଇଟା ଗୋଟେ ବିଏମସିର ନିଶ୍ଚିତ ଭାବରେ ଦାୟିତ୍ୱ, ସେଇଟା ଆମେ ଦେଖିପାରୁନା। ଏବଂ ଏଠି ଯେଉଁ ଯେତିକି ଗାଡ଼ି ଭିଡ଼ ଲାଗେ, ପାର୍କିଂ ଫି ବହୁତ ଅଧିକ ଆଦାୟ ହେଉଥିବ, କିନ୍ତୁ ଏଇଠି ବେଆଇନ ଅଛି ବୋଲି ଲୋକ କେମିତି ଜାଣିବେ? ଅନେକ ଜାଗାରେ ବେଆଇନ ମଧ୍ୟ ହେଉଛି, କିନ୍ତୁ ଲୋକଙ୍କ ପାଖରେ ବଡ଼ ପ୍ରଶ୍ନ, ରସିଦ ପାଇଲେ କିନ୍ତୁ ଏଇଟା ବିଏମସି ଅଥରାଇଜ ରସିଦ କି ନୁହେଁ, ଲୋକ କେମିତି ଜାଣିବେ ଆଜ୍ଞା?
ଦେଖନ୍ତୁ ରାଜଶ୍ରୀ, ଆମେ ରହିଛୁ ଯେଉଁ ବର୍ତ୍ତମାନ ରହିଛି ଏଜି ଛକରୁ ଯେଉଁ ଯାଇଛି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ, 1 ନମ୍ବର ହାଟ ସାଇଡ଼ରେ ଥିବା ପେଟ୍ରୋଲ ଟାଙ୍କି, ଆମେ ସେ ରାସ୍ତାରେ ରହିଛୁ। ଏବଂ ରାସ୍ତା ବର୍ତ୍ତମାନ ଯଦି ଦେଖିବା, ସାବିତ୍ରୀ ସରିଛି, ରଜ ଆରମ୍ଭ ହୋଇଯାଇଛି। ଏବଂ ଆମେ ଦେଖନ୍ତୁ କିଭଳି ଭାବରେ ବେଆଇନ ଭାବରେ ବିଏମ୍ସି ପକ୍ଷରୁ ଯେଉଁ ପାର୍କିଂ ଦିଆହେଉଛି। ଆଜି ଆମେ ବିଏମ୍ସି କମିଶନରଙ୍କ ସହିତ ଦେଖା ହେଇଥିଲୁ, ସେ କହିଥିଲେ ଯେ ମାତ୍ର 13ଟି ସ୍ଥାନରେ ଭୁବନେଶ୍ୱରର ପାର୍କିଂ ଅଥରାଇଜ୍ ବର୍ତ୍ତମାନ ଦିଆଯାଇଛି, କିନ୍ତୁ ଅନ୍ୟ ସ୍ଥାନରେ ଯେଉଁ ପାର୍କିଂ ହେଉଛି ତାହା ବେଆଇନ।
ହୁଁ
ଏବଂ 60ଟି ସ୍ଥାନରେ ପ୍ରାୟ ଏଇଭଳି ଭାବରେ ବେଆଇନ ପାର୍କିଂ ବ୍ୟବସ୍ଥା ହେଇଥିଲା। 14ଟି ସ୍ଥାନରେ ଯେହେତୁ ପାର୍କିଂର ବ୍ୟବସ୍ଥା କରାଯାଇଛି, ବିଏମ୍ସି ପକ୍ଷରୁ ନିଲାମ ଦିଆଯାଇଛି। କିନ୍ତୁ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ବିଏମ୍ସିର କିଛି କର୍ମଚାରୀ ଏଠାରେ ପାର୍କିଂ କାଟୁଛନ୍ତି ଏବଂ ଆମକୁ ଯେଉଁ ରିସିପ୍ଟ ଦେଖାଇଥିଲେ, ସେ ରିସିପ୍ଟର କୌଣସି ମୂଲ୍ୟ ନାହିଁ।
ହୁଁ ହୁଁ
ଆମେ ଏ ରିସିପ୍ଟ ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଏ ରିସିପ୍ଟ ଲୋକ ପାଇଲେ ଏଥିରେ ପଇସା ବିଏମ୍ସି କି ଯାଉଛି ନା ନିଜ ପକେଟକୁ ଯାଉଛି, ସେ ବିଷୟରେ କେହି ବି କହିପାରିବେନି।
ହୁଁ କେମିତି ଜାଣିବେ?
ଏ ରିସିପ୍ଟ ଆମେ ପାଇଥିଲୁ।
ହୁଁ ହୁଁ
ଏବଂ ଏଠି ଆମେ ଦେଖିବା ଯେ ଯଦି କମିଶନରେଟ୍ ପୋଲିସ ପକ୍ଷରୁ ଏଠି ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାକୁ ପଇଁତରା ମରାଯାଉଛି ଏବଂ ଏଇ ଯେଉଁ ପାର୍କିଂ ଆଦାୟ କରୁଛନ୍ତି, ଯିଏ ବିଏମ୍ସିର କର୍ମଚାରୀ ବୋଲି ନିଜକୁ ପରିଚୟ ଦେଉଛନ୍ତି, ତାଙ୍କ ବେକରେ ଅବଶ୍ୟ ନାହିଁ, ସେ ଯେଉଁ ଇଏ ନାହିଁ, ପକେଟରେ ରଖିଛନ୍ତି।
ହୁଁ
ଇଏ ବର୍ତ୍ତମାନ ଯାହା ଆମକୁ ଦେଲେ ବିଏମ୍ସିର ଜଣେ କର୍ମଚାରୀ ତାଙ୍କର I card ଦେଖାଉଛନ୍ତି, କିନ୍ତୁ ବିଏମ୍ସି କର୍ମଚାରୀ ଯେତେବେଳେ ପାର୍କିଂ ଆଦାୟ କରୁଛନ୍ତି, ନିଶ୍ଚିତ ଭାବରେ ବିଏମ୍ସି ପକ୍ଷରୁ ଯେଉଁ ରିସିପ୍ଟ ଦିଆହେଉଛି, ଆମେ ଯୋଡ଼ିଏ ଜିନିଷ ଦେଖେଇବା।
କିନ୍ତୁ ନିରଦ, ହଁ, ହୁଁ ହୁଁ ରିସିପ୍ଟ ଆଜ୍ଞା, ହୁଁ ହୁଁ
ଗୋଟିଏ ଦେଖେଇବା ତାଙ୍କର I card, ଆଉ ଗୋଟିଏ ଦେଖେଇବା ପାର୍କିଂର ଯେଉଁ ଟିକେଟ୍ କଟା ହେଉଛି।
ରିସିପ୍ଟ, ହୁଁ ହୁଁ
ଏ ଟିକେଟ୍ର ଅର୍ଥ କୁଆଡ଼େ ଯାଉଛି, କେତେ ଅର୍ଥ ଏଠୁ ଆଦାୟ ହେଉଛି, ଲୋକମାନଙ୍କୁ ଅସୁବିଧାରେ ପକେଇ କାହିଁକି ଏମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ମୋଟରସାଇକେଲ ରଖୁଛନ୍ତି, ଆଙ୍କୁ କେତେ ବାଟ ପାର୍କିଂ କରି ପଇସା ଆଦାୟ କରିବା ପାଇଁ ଦିଆଯାଇଛି।
ହୁଁ ହୁଁ ହୁଁ
ଟୋଟାଲ ଯଦି ଦେଖିବା, ଏଜି ଛକ ପରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଥିଲା, ସେ ରାସ୍ତାରୁ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ସମସ୍ତ ରାସ୍ତା ଉପରେ ଗାଡ଼ି ପାର୍କିଂ ରହୁଛି ଏବଂ ଯେତେବେଳେ ଯାତାୟାତ କରୁଛନ୍ତି ଲୋକମାନେ, ସେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ ହୁଁ
ଆମେ ପଚାରିବା ଯେ ଆପଣ ଏ ଯେଉଁ ପାର୍କିଂ ନେଇଛନ୍ତି, ବର୍ତ୍ତମାନ ଆପଣଙ୍କ ଉପରେ କେଉଁ ଅଫିସର, ଏ ପଇସା କୁଆଡ଼େ ଯାଉଛି?
ସାର୍, ଆମରି ଅଛନ୍ତି, ଆମରି ଜୋନ୍ର ଅଫିସର ରୂପକ ବାବୁ, ସେ ଆମ ଦାୟିତ୍ୱରେ ଅଛନ୍ତି।
ଏଇ ଯେଉଁ ପାର୍କିଂର ଆପଣ ଶୁଣନ୍ତୁ, ଏଇ ଯେଉଁ ବର୍ତ୍ତମାନ ରିସିପ୍ଟଟି ଆମେ ରଖିଛୁ 5 ଟଙ୍କା, ଇଏ ଗୋଟେ ମୋଟର ସାଇକେଲର ଦାମ, ଏଥିରେ କୌଣସି ଷ୍ଟାମ୍ପ ନାହିଁ।
ଆଜ୍ଞା, ବିଏମ୍ସି ଯାଉଛି, ଏ ପଇସା ବିଏମ୍ସି ଯାଉଛି। ଆଜ୍ଞା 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 ଆଜ୍ଞା।
ୟାକୁ ନକଲି, ଶୁଣନ୍ତୁ, ଏଥିରେ ନକଲି ହେଇପାରିବ।
ଷ୍ଟାମ୍ପ ସାର୍, ଷ୍ଟାମ୍ପ ଅଛି, ଶୁଣନ୍ତୁ।
ଇଏ ଆପଣ ଛପେଇଥିବା
ନାଇଁ ସାର୍, ଏତେ ଷ୍ଟାମ୍ପ ସବୁଥିରେ ଆମର ମାରା ହେଉନି। 8 10ଟା ପଛରେ 10ଟା କେଉଁଠି ଗୋଟେ ଗୋଟେ ଛାଡ଼ା ହେଇଯାଇଛି।
ମାନେ 10ଟି ଗାଡ଼ିର ପଇସା ଯାଉଛି ବିଏମ୍ସି
ଏଇଠି
ନାଇଁ ନାଇଁ ନାଇଁ, ସେ କଥା କହୁନି।
କି, ଆଉ 10,000 ଗାଡ଼ି ଯେତେବେଳେ କଟା ହେଉଛି।
ନାଇଁ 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 ନାଇଁ, ଗାଡ଼ି ସେ କଥା କୁହନ୍ତୁ। ଆପଣ ସବୁଥିରେ ଗୋଟେ ଗୋଟେ ଛାଡ଼ି ଯାଇଛି, ଷ୍ଟାମ୍ପ ବାଜି ପାରିନି।
ମୁଁ ତ ଦେଖିଲି ବହି ସାରା, ଆପଣ ସେ ବହି ଆଣନ୍ତୁ, ଆପଣଙ୍କର ଲୋକ ଯିଏ କାଟୁଥିଲେ ସେ ବହି ସାରା ବର୍ତ୍ତମାନ ଷ୍ଟାମ୍ପ।
ବହିଟା, ହଁ, ବହିଟା, ହଁ, ସେ ବହିଟା ଦେଖେଇ, ହଁ, ମୁଁ ଦେଖେଇଲି ବହିଟା, ମୁଁ ଦେଖେଇଦେବି ବହିଟା, ରୁହନ୍ତୁ।
ଶୁଣନ୍ତୁ, ଆପଣ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆପଣ ଯେଉଁ କାରରୁ ପଇସା ଆଦାୟ କରୁଛନ୍ତି, କୋଉଠୁ କୋଉ ପର୍ଯ୍ୟନ୍ତ ଆପଣଙ୍କୁ ଆଦାୟ କରିବା ପାଇଁ ଦିଆଯାଇଛି ପରମିସନ?
ହୁଁ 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 ସାର୍, ଆମରି ଅଛି ବସ୍ ଷ୍ଟାଣ୍ଡରୁ ଦୁର୍ଗା ମଣ୍ଡପ। ଆମର ଉପରେ ଷ୍ଟାଫ୍ ଅଛନ୍ତି, ମୁଁ ଏଇତକ ଅଛି, ତଳେ ବି ଅଛନ୍ତି।
ଏ ସବୁ ଜାଗାରେ ଆପଣଙ୍କୁ ଦିଆଯାଇଛି। କିନ୍ତୁ ଆମେ ଯଦି ଦେଖିବା ଯେ ପ୍ରଥମ ଲାଇନ୍ ତ ଆପଣଙ୍କୁ କୁହାଯାଇଥିଲା, ଏଇ ଯେଉଁ ପ୍ରଥମ ଲାଇନ୍ ଅଛି, ସେ ଲାଇନ୍ରୁ ଏଇ ଯେଉଁ ଲାଇନ୍ ରହିଛି, ଏ ଲାଇନ୍ର ପରବର୍ତ୍ତୀ ଅବସ୍ଥାରେ ଆପଣ ଗାଡ଼ି ରଖିବେ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ବର୍ତ୍ତମାନ ଦୁଇଟି ଲାଇନ୍ ଆପଣ ପୁରା କଭର କରିସାରିଲେଣି।
ନା, ଏ ଲାଇନ୍ ଆମେ ରଖୁନୁ ଗାଡ଼ି ସାର୍।
ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଗାର ଦିଆଯାଇଛି ନିୟମ ଅନୁସାରେ ଗୋଟିଏ।
ହ୍ୱାଇଟ୍ ଗାର ସାର୍, ଆମେ ଏ ଗାରକୁ ଆମେ ଲାଇନ୍ ଆମେ ଟଚ୍ କରୁନୁ
ଦେଖନ୍ତୁ, ଆପଣ ମନା କରୁଛନ୍ତି ଏ ଗାରରେ ଦିଆହେଉଛି, କିନ୍ତୁ ମୁଁ କ୍ୟାମେରା ପର୍ସନ ପତିତ ପାବନକୁ କହିବି ଇଏ
ଆଜ୍ଞା।
ଆଜ୍ଞା
ହେଉଛି ସେକେଣ୍ଡ ଲାଇନ୍। ଆଉ ଯଦି ଯିଏ ଆଦାୟ କରୁଛନ୍ତି ସେ ମନା
ନା ସାର୍, ଏ ଗାର
ନୀରଜ, ଆପଣ ଯେମିତି କହୁଥିଲେ ଅଥରାଇଜଡ ପାର୍କିଂ ମାତ୍ର 13ରୁ 14ଟି ଅଛି, ବାକି ସବୁ ବେଆଇନ ପାର୍କିଂ ହେଉଛି।
କରୁଛନ୍ତି ଯେ ସେକେଣ୍ଡ ଗାର ପର୍ଯ୍ୟନ୍ତ ଆମର ଗାଡ଼ି ଆସୁଛି।
ଏଇ ଯୋଉ ଏରିଆର ପାର୍କିଂକୁ ଆମେ କୋଉ କ୍ୟାଟେଗୋରୀ ଭୁକ୍ତ କରିବା?
ଏ ହେଉଛି ପ୍ରଥମ ଗାର। ଏ ଗାଡ଼ିର ପ୍ରଥମ ଗାର ହେଉଛି ଏଇ ପର୍ଯ୍ୟନ୍ତ ଲାଇନ୍ ଆସିବା କଥା ଏବଂ ଏଇ ପର୍ଯ୍ୟନ୍ତ ଗାଡ଼ି ରହିବା କଥା ନିୟମ ଅନୁସାରେ। କିନ୍ତୁ ଆମେ ଯଦି ଦେଖିବା ଯେ ଯଦି ଇଲିଗାଲି ଗାଡ଼ି ରଖାଯାଉଛି, ତାହେଲେ ଏ ହେଉଛି ଦ୍ୱିତୀୟ ଲାଇନ୍। ଦ୍ୱିତୀୟ ଲାଇନ୍ ମାନେ ରୋଡ଼ର 50% ଜାଗାରେ ଗାଡ଼ି ରଖାଯାଉଛି। ବିଏମ୍ସି ପକ୍ଷରୁ କିଏ ପଇସା ନେଉଛି, କିଏ ଆଦାୟ କରୁଛି ଏବଂ କ'ଣ ୟାଙ୍କର ପ୍ରକୃତି ରହିଛି, ପ୍ରକୃତରେ ରହିଛି। ଆମେ ଆଉ ଜଣେ ଏଠି ଆଦାୟ କରୁଛନ୍ତି, ବହି ଦେଖେଇବା। ଆପଣ ଏଇ ବହିଟାକୁ ଟିକେ ଆମକୁ ଦେଖେଇବେ କି? ଏଇ ଯେଉଁ ବହି, ଟିକେ ସାଇଡ଼୍ ହେବେ କ୍ୟାମେରା ଆଗରୁ।
ଦେଖନ୍ତୁ ସାର୍,
ଏଇ ଯେଉଁ ବହି ବର୍ତ୍ତମାନ କହିଲେ ଯେ ଆମ ବହିରେ ପ୍ରତ୍ୟେକ ଜାଗାରେ ଷ୍ଟାମ୍ପ ମରା ହେଇଛି, ଟିକେ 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 ଦେଖାନ୍ତୁ।
ସାର୍, ଏଇ ଦେଖ, ମୁଁ ଦେଖେଇ ଦେଉଛି ଷ୍ଟାମ୍ପଟା, ପେଜଟା ଉଲ୍ଟାନ୍ତୁ।
ମୁଁ ଦେଖାଉଛି, ମୁଁ ଦେଖାଉଛି। ଏ ଯେଉଁ ପେଜ୍ ଦେଖେଇଲେ ଆପଣ, ଏ ପେଜ୍ରେ କେଉଁ ଜାଗାରେ ବହି ଅଛି?
ଦେଖ,
ବହି ଉପରେ ଷ୍ଟାମ୍ପ ଅଛି।
ଆଚ୍ଛା, ଏ ଦସ୍ତଖତ ହେଇଛନ୍ତି
ବହିର ଉପରେ ଷ୍ଟାମ୍ପ ରହିଲେ ଏ ବହିକୁ ମଧ୍ୟ ନକଲି କରିଦିଆଯାଇପାରିବ।
କେମିତି ସାର୍? ନକଲି
ଆପଣ ଗୋଟେ କାଗଜରେ ୟାକୁ ଗୁଡ଼େଇକି ରଖୁଛନ୍ତି, ଦେଖାଉନାହାନ୍ତି।
କୁଆଡ଼େ କଭରଟା ନଷ୍ଟ ହେବ ସାର୍।
ଏବଂ ଏ ଯେଉଁ ଶୁଣନ୍ତୁ, ଏ ଯେଉଁ ରିସିପ୍ଟ ରହିଛି, ଏ ରିସିପ୍ଟକୁ ଡୁପ୍ଲିକେଟ୍ କରାଯାଇପାରିବ କି ନାହିଁ?
ଆଜ୍ଞା। ନାଇଁ ସାର୍, କେମିତି
ଏ ରିସିପ୍ଟ ଆପଣ ନିଜେ କାଟିକି ଛପେଇଛନ୍ତି ନା କୌଣସି ନମ୍ବର ରହିଛି ନା କ'ଣ?
ସାର୍? ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ଇଏ ତ ଷ୍ଟାମ୍ପ ମାଇଲେ, ଅଫିସର ଦସ୍ତଖତ ମାଇଲେ, ଏଠି କେଉଁ ତାରିଖ ଦିଆହେଲା, ଆଲର୍ଟ ହେଲେ, ଇସ୍ୟୁ କରାହେଲା।
ରିସିପ୍ଟର ନମ୍ବର ରହିବା କଥା ନିଶ୍ଚିତ ଭାବରେ।
ଆଉ ସାର୍, ଇଏ କୁଆଡ଼େ ଆଉ ଆପଣ ଡୁପ୍ଲିକେଟ୍ କରାହେବ ଆପଣ କହୁଛନ୍ତି? ଏ ଦେଖ, ଏ ଷ୍ଟାମ୍ପ ସାର୍ ମରା ହେଇଛି, ଦେଖନ୍ତୁ, ଏଠି ମରା ହେଇଛି।
ବହି ଯଦି ହଁ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାମ୍ପ ଦେଖାଉଛନ୍ତି ଏଥିରେ ଷ୍ଟାମ୍ପ ମରା ହେଇଛି, ଆମେ ଦେଖିଲୁଣି।
କଥା
ମାତ୍ର 100 ଖାତାରେ ଗୋଟିଏ ଷ୍ଟାମ୍ପ ମରା ହେଇଛି।
ନା, ଗୋଟିଏ ଆଉ ମରା ହେଇଛି, ଆଉ ମରା ହେଇଛି, ଦେଖ, ଦେଖ,
100 ଖାତାରେ ଶୁଣନ୍ତୁ, ଏ ଷ୍ଟାମ୍ପ କାହିଁକି ଏଥିରେ କୌଣସି କେଉଁ ଜାଗାରେ ଷ୍ଟାମ୍ପ ମରା ହେଇଛି?
ଦେଖ, ଦେଖୁଛି ସାର୍,
କେଉଁ ଜାଗାରେ
ମରା ହେଇଛି ସାର୍। ଏମିତି ବହି ଇସ୍ୟୁ କଲାବେଳେ ସାର୍ ସବୁ ଜାଗାରେ କ'ଣ ଷ୍ଟାମ୍ପ ବାଜିଯିବ? ଏ ବହିରେ ମେନ୍ ଜାଗାରେ ବହିରେ।
ଦେଖନ୍ତୁ, ବହିର ଯେଉଁ ଭିତର କାଗଜ ରହିଛି ରାଜଶ୍ରୀ, ଏଥିରେ ଗୋଟିଏ ଷ୍ଟାମ୍ପ ମାତ୍ର ମରା ହେଇଛି।
ଆଜ୍ଞା,
ତେଣୁ ଆପଣ ଭାବୁଥିବେ ଏଥିରୁ ଯେ ଏଠି କେତେ ଘୋଟାଲା କରାଯାଉଛି ପଇସା।
ନିଶ୍ଚିତ। ନୀରଜ, ପ୍ରକୃତରେ ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ ଏବଂ ଗୋଟେ ବଡ଼ ପ୍ରଶ୍ନ ଏଇଟା ବି ମୋ ମନକୁ ସ୍ୱାଭାବିକ ଭାବରେ ଆସୁଛି, ଯଦି ସବୁଠି ଷ୍ଟାମ୍ପ ନାହିଁ, ଆପଣ ଯେମିତି କହିଲେ ନକଲି ରସିଦ ବହି ବି ଛପା ଯାଇପାରିବ, ଏବଂ ସବୁଠୁ ବଡ଼ ଯେଉଁ ପ୍ରଶ୍ନ, ଯେଉଁ ପାର୍କିଂ ଫି ଆଦାୟ ହେଉଛି ସେ ଯାଉଛି କୋଉଠିକି? ବିଏମସିର ରାଜକୋଷକୁ ଯାଉଛି ନା ଏଇଟା ମନମାନି କୋଉଠି ନା ଆଉ କାହା ପକେଟକୁ ଯାଉଛି? ନାଇଁ, ଦୁଇଟି ଜିନିଷ ପ୍ରକୃତରେ ଗୋଟେ ନୀରଜ,
ଦେଖନ୍ତୁ, ଏମାନେ ଯାହା କହୁଛନ୍ତି ଆପଣଙ୍କର ଏ ପଇସା,
ନୀରଜ, ଆଉ ଗୋଟେ ବଡ଼ ପ୍ରଶ୍ନ ଯୋଉଟା ମୁଁ ଆପଣଙ୍କୁ ଟିକେ ଆଗରୁ ପଚାରୁଥିଲି ଯେ ଯୋଉ ଆପଣ କହିଲେ 13ରୁ 14 ଅଥରାଇଜଡ ପାର୍କିଂ ଏରିଆ ଅଛି, ତା ଭିତରେ 1 ନମ୍ବର ହାଟଟା ଆସୁଛି କି ନା ଏଠିକାର ନିଲାମ ଅବଧି ବି ସରିଗଲାଣି?
କୁହନ୍ତୁ କୁହନ୍ତୁ।
ମୁଁ ଗାଡ଼ିଟା ଦେଖୁଛି ସାର୍, ଏପଟେ ବାହାର କରିଦେଇକି ଆପଣ।
ଦେଖନ୍ତୁ, ଗୋଟିଏ ଜିନିଷ କହିକି ଯାଆନ୍ତୁ ଯେ ଏ ପଇସାକୁ ଆପଣଙ୍କଠୁ କିଏ ଆସି କଲେକ୍ସନ କରୁଛନ୍ତି,
ଆଜ୍ଞା, ଆମେ ନେଇକି ଡିପୋଜିଟ୍ କରୁଛୁ କ୍ୟାସରେ,
କିଏ ସେ କାହାକୁ ଦଉଛନ୍ତି
ଜୋନାଲ ଅଫିସ କ୍ୟାସରେ।
କ୍ୟାସ୍କୁ? ସେ କିଛି ଦେଖନ୍ତି, ଏ ବହି ଦେଖନ୍ତି, ଇଏ କରନ୍ତି, ଦସ୍ତଖତ କରନ୍ତି।
ହଁ, ଦେଖନ୍ତି, ଦସ୍ତଖତ କରନ୍ତି। ହଁ,
ତାଙ୍କ ସହିତ ଅନେକ ବହିରେ ଏଥିରେ ଷ୍ଟାମ୍ପ ନାହିଁ, ଯେଉଁମାନେ ବିନା ଷ୍ଟାମ୍ପରେ ନେଉଛନ୍ତି, କଲେକ୍ସନ କରୁଛନ୍ତି, ତାକୁ କହିବେ।
ନା, ବିନା ଷ୍ଟାମ୍ପରେ କିଏ କରିବନି। ଆପଣ ଦେଖିଲେ ବହିର କୋଉଟା ଦେଖିଲେ?
ଆମେ ଦେଖିଲୁ, ମୁଁ ଦେଖିଲୁ 100 ଯେଉଁ ବହି ଆପଣ ଦେଲେ କେବଳ ଉପରେ ଗୋଟେ ଷ୍ଟାମ୍ପ ମରା ହେଇଛି।
ଉପରେ ଅଫିସର ଦସ୍ତଖତ ମାରୁଛି।
ନିଶ୍ଚିତ ଭାବରେ ନୀରଦ ଗୋଟେ ଭଲ କଥା ଉଠେଇଲେ। ସୁବ୍ରତ ନନ୍ଦ, ଆପଣଙ୍କ ଉପରେ ଏୟାର ଉପରେ ମତାମତ ନେବି ଏବଂ କୋଉଠି ନା କୋଉଠି ସେ ଆଡ଼େଇ ଗଲା ଭଳିଆ ଲାଗୁଛି ଯେ ଏଇଟା ପ୍ରକୃତରେ ଅଥରାଇଜଡ, ବର୍ତ୍ତମାନ ବି ଅଥରାଇଜଡ ବିଏମସିର ପାର୍କିଂ ଜୋନ୍। 1 ନମ୍ବର ହାଟ କହିଲେ ଗାଡ଼ି କୋଭଳି ଭାବରେ ରହେ, ନୀରଦ ମଧ୍ୟ ଦେଖାଉଥିଲେ ଯେ ଗୋଟିଏ ଲାଇନରେ ପାର୍କିଂ ହେବା କଥା, ଡବଲ ଲାଇନ୍, ସେ ଅଧା 50% ରାସ୍ତା ଉପରକୁ ବି ମାଡ଼ି ଆସୁଛି। ତଥାପି ଏ ପାର୍କିଂ ଫି ଯେଉଁ ଆଦାୟ କରାଯାଉଛି ବିଏମସି ରାଜକୋଷକୁ ଯାଉଛି ନା ବଡ଼ ପ୍ରଶ୍ନ କାହା ପକେଟକୁ ଯାଉଛି, ଏବଂ ଏ ନେଇକି କୋଳତାଡ଼ ଜାରି ରହିଛି। ସୁବ୍ରତ ନନ୍ଦ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ସାର୍, ଦେଖୁଥିଲେ ମୋ ସହଯୋଗୀ ନୀରଜ ଯେଉଁଭଳି ଭାବରେ ଦେଖାଉଥିଲେ ଯେ 1 ନମ୍ବର ହାଟ ପାଖରେ ଯେଉଁ ପାର୍କିଂଟା ସମସ୍ତଙ୍କ ନଜରରେ ପଡ଼େ ଏବଂ ଆପଣ ଜାଣିଛନ୍ତି, ମୁଁ ପଚାରୁଥିଲି ନୀରଜ ସେତେବେଳେ ଟିକେ ବୁଝିପାରିଲେନି, କିନ୍ତୁ ଆପଣଙ୍କ ପାଖରେ ନିଶ୍ଚିତ ସେଇ ପ୍ରଶ୍ନ ଧରିକି ମୁଁ ଆସିବି। 1 ନମ୍ବର ପାର୍କିଂ ଜୋନ୍ଟା ବର୍ତ୍ତମାନ ଅଥରାଇଜଡ, ତାର ନିଲାମୀ ସରିଯାଇଛି ଅବଧି ନା ବର୍ତ୍ତମାନ ନିଲାମୀ ଅଥରାଇଜଡ ଭିତରେ ଅଛି ନା ମ୍ୟୁନିସିପାଲ କ'ଣ ଷ୍ଟାଟସ୍ କୁହ ଏହାର କ'ଣ ଅଛି ବର୍ତ୍ତମାନ?
ମୁଖ୍ୟ କଥା ହେଉଛି, ବିଭିନ୍ନ ସମୟରେ ସେଠି ଦିଆଯାଏ ଷ୍ଟାଣ୍ଡର ପାର୍କିଂ ଫିସ୍ ଆଦାୟ କରିବାକୁ। ଯେଉଁଠି ପାର୍କିଂ ଫିସ୍ର ଅବଧି ସରିଯାଏ, ସେଠି ମ୍ୟୁନିସିପାଲିଟି ଯାଇକରି ଆଦାୟ କରେ। 1 ନମ୍ବର ହାଟର ଯେଉଁ ପାର୍କିଂ ଫିସ୍ ଆଦାୟ ହେଉଛି, ସେ ଗୋଟେ ଦୁଧିଆଳି ଗାଈ ମ୍ୟୁନିସିପାଲିଟିର।
ଆଚ୍ଛା, ଓକେ, ନିହାତି ଆଜ୍ଞା। ହୁଁ
ତାର ବର୍ଷ ମାସକୁ 50 ଲକ୍ଷ ଟଙ୍କା ମିନିମମ୍ ତାର କଲେକ୍ସନ୍ ଅଛି।
ହୁଁ ହୁଁ ହୁଁ
ଯେହେତୁ ମ୍ୟୁନିସିପାଲିଟିର ଗୋଟେ ସୋର୍ସ ଅଫ୍ ଇନକମ୍ ସେଠୁ ଅଛି, ମ୍ୟୁନିସିପାଲିଟି ତାର କର୍ମଚାରୀମାନଙ୍କୁ ସେଠି ଲଗେଇକିରି ପାର୍କିଂ ଆଦାୟ କରୁଛି, ଯେମିତି ଦେଖାଉଥିଲେ।
ଯେମିତି ଦେଖାଉଥିଲେ ଜଣେ କର୍ମଚାରୀ।
ତା ଦେହରେ ଏଇ ଯେଉଁ ପାର୍କିଂ ଫି ସେମାନେ ଆଦାୟ କରୁଛନ୍ତି, ସିଷ୍ଟମ ଡିଜିଟାଲ ହେଲା ପରେ ହାତରେ କ'ଣ ପାଇଁ କରାଯାଉଛି?
ହାତରେ କାହିଁକି? ଏବଂ ସବୁଠୁ ବଡ଼ ସନ୍ଦେହ, ଆପଣ ଯେମିତି ଦେଖୁଥିଲେ ଯେ ବହିର ଉପର ପେଜରେ ଷ୍ଟାମ୍ପ ଲାଗିଛି, କିନ୍ତୁ କୌଣସି ରିସିପ୍ଟରେ ନାହିଁ
ଉପର ପେଜରେ ନାଇଁ, ଉପର ପେଜରେ ସେ ସାର୍ଟିଫାଏ କରିଛି ଜଣେ ଲୋକଙ୍କୁ, ତାଙ୍କୁ ତ ଦିଆ।
ଯେ ଏଇଟା ଦିଆଗଲା, ଇସ୍ୟୁ କରାଗଲା।
ଇଲେକ୍ଟ୍ରୋନିକ୍ସ ଯେଉଁ ନୂଆ ପଦ୍ଧତି ବର୍ତ୍ତମାନ ଡିଜିଟାଇଜେସନ ହେଲାନି, ସେଠି ଆମେ ପ୍ରିଣ୍ଟେଡ୍ ଦେଇପାରନ୍ତୁ।
ହୁଁ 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 ହୁଁ
ସେଇ ଗୋଟାକ ସେ ବହିଟା ଗୋଟାଏ ବହି ଆଣିଲା, ସେ ବହି ଛାଡ଼ିକିରି ତା ପାଖରେ ଡୁପ୍ଲିକେଟ୍ ବହିରେ ବି ସେ ଆଦାୟ କରିପାରିବ।
ହୁଁ ନିହାତି କିଛି ଦେଖିବନି।
କେଉଁ ଲୋକ ଦେଖୁଛି? ଜଣେ ଲୋକ ଯେତେବେଳେ ଯିବ ଭୁବନେଶ୍ୱରରେ, ଯେତିକି ଟଙ୍କା ତେଲ ଖର୍ଚ୍ଚ ଦେବ, ସେତିକି ପଇସା ଦେବ ମ୍ୟୁନିସିପାଲିଟିକୁ ପାର୍କିଂ ପାଇଁକି।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ କଥା, ପାର୍କିଂର ଡେଭଲପମେଣ୍ଟ କରିକିରି ତୁମେ ପାର୍କିଂ ଫିସ୍ ନେବ। ଯେକୌଣସି ଜାଗାରେ ରାସ୍ତାକୁ ବ୍ଲକ୍ କରିକିରି ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ କ'ଣ ଅବସ୍ଥା, ସନ୍ଧ୍ୟାବେଳେ କେଉଁ ଅବସ୍ଥା ଭିତରେ ସେଠି ଗତି କରୁଛି।
ହୁଁ ନିହାତି ଆପଣ ଯାଇପାରିବେନି, ଫେରିପାରିବେନି। ହୁଁ ହୁଁ ହୁଁ
ତମେ ରାସ୍ତା ଯେଉଁ କଥା ଆପଣଙ୍କର ପ୍ରତିନିଧି କହୁଥିଲେ ନିରୋଦ ବାବୁ, ପୁରା ରାସ୍ତାରୁ ଅଧା ପର୍ଯ୍ୟନ୍ତ କଭର କରିକିରି ତମେ ଟ୍ରାଫିକ୍ କଞ୍ଜକ୍ସନ୍ କରିକିରି ପାର୍କିଂ ଫି ଆଦାୟ କରିବ, ଲୋକଙ୍କୁ ହଇରାଣରେ ପକେଇବ। ଏବଂ ଯେଉଁ ପଇସା ବି ଆଦାୟ କରୁଛ, ସେ ପଇସା ରାଜସ୍ୱକୁ ଯାଉନି, ବିଏମ୍ସିର ରାଜସ୍ୱକୁ ଯାଉନି।
ହୁଁ ଯାଉଛି କୁଆଡ଼େ?
ବିଏମ୍ସିର ରାଜସ୍ୱକୁ ଗଲେ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହୁଅନ୍ତା, କିନ୍ତୁ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ନେଇକରି କିଛି ଲୋକ ଯେଉଁମାନେ ଭୁବନ ମ୍ୟୁନିସିପାଲିଟିକୁ ନିଜର ପଟା କରିକିରି ରଖିଛନ୍ତି, ସେମାନେ ଜାଣି ଶୁଣିକିରି ଏଭଳି ବ୍ୟବସ୍ଥା କରିଛନ୍ତି ଏବଂ ଲୋକଙ୍କ ଠାରୁ ଲୁଟିକିରି ମ୍ୟୁନିସିପାଲିଟି କର୍ମଚାରୀମାନେ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ସେଠି ପୋଷ୍ଟିଂ ପାଆନ୍ତି, ସେ ବହୁ ପଇସା ଦେଇକିରି ସେଠିକୁ ଆସନ୍ତି ଏବଂ ଯେଉଁ ପଇସା ପାଆନ୍ତି ଅଫିସରଙ୍କ ଘରକୁ ସବୁ ଜିନିଷପତ୍ର ସେଥିରେ ସପ୍ଲାଏ କରନ୍ତି।
ହୁଁ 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 ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି। ନିରଦଙ୍କ ପାଖକୁ ଟିକେ ଯିବା। ନିରଦ, ବଡ଼ ଅଭିଯୋଗ ସୁବ୍ରତ ନନ୍ଦ ମଧ୍ୟ ଆଣିଲେଣି, ମାନେ ଯେଉଁଭଳି ଭାବରେ ଚାଲିଛି ବେଆଇନ ପାର୍କିଂ ଫି କଥା ଖାଲି ନୁହେଁ, ଏବଂ ଯୋଉଟା ବିଏମସି ଯୋଉଟା ଦଉଛି ଅଥରାଇଜଡ ପାର୍କିଂ ନ କରାଉଛି ବି, ନିଲାମୀ ନ କରୁଛି, ତା ପଛର ଗୁମର ବି ଖୋଲୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଆପଣ ଯେମିତି ଟିକେ ଆଗରୁ ନିରଦ କହୁଥିଲେ ଯେ 13ରୁ 14 ଅଥରାଇଜଡ ବର୍ତ୍ତମାନ ପାର୍କିଂ ଜୋନ୍ ରହିଛି, ଏବଂ ତା ଭିତରେ ବର୍ତ୍ତମାନ ଯଦି ସୁବ୍ରତ ନନ୍ଦଙ୍କ କଥା ମୁଁ ଟିକେ ଦୋହରେଇବି, ଆପଣଙ୍କୁ ଶୁଣେଇବି, ତାହେଲେ 1 ନମ୍ବରଟା ବିଲକୁଲ ନିଲାମୀ କରାଯାଉନି, ମ୍ୟୁନିସିପାଲ ବିଏମସି ନିଜ ହାତରେ ରଖୁଛି। ତାର କାରଣ ମଧ୍ୟ ଆପଣ ଦେଖେଇ ସାରିଲେଣି କ'ଣ ପ୍ରକୃତରେ ରହିଛି। କିନ୍ତୁ ମୋ ପଚାରିବା କଥା, ଆଉ ଯୋଉ ଯୋଉ ଭୁବନେଶ୍ୱର ଗହଳି ଜାଗା ଅଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ରଜ ହଉ ବା ଏମିତି କିଛି ପର୍ବପର୍ବାଣୀ ଛାଡ଼ି ଦିଅନ୍ତୁ, ଖାଲି ଟାଇମ୍ରେ ବି ପ୍ରବଳ ଗହଳି ହୁଏ, ସେସବୁ ଜାଗାରେ ଆମେ କ'ଣ କହିପାରିବା, ପ୍ରକୃତରେ ଅଥରାଇଜଡ ପାର୍କିଂ ଜୋନ୍ ଅଛି ନା ସେଠି ବି ଏମିତି କିଛି ଦୋ ନମ୍ବରୀ ଧନ୍ଦା ଚାଲିଛି କିଛି ଜାଗାରେ?
ଦେଖନ୍ତୁ, ଆମ ପାଖରେ ଯେତିକି ଖବର ରହିଛି ଯେ ଡେପୁଟି କମିଶନର ରାଜେନ୍ଦ୍ର ପଟ୍ଟନାୟକ ଯାହା ଆମକୁ ସୂଚନା ଦେଇଥିଲେ ଏବଂ ଯିଏ ଦାୟିତ୍ୱରେ ଅଛନ୍ତି, ପାର୍କିଂ ଦାୟିତ୍ୱରେ ଅଛନ୍ତି ପ୍ରବୀର ଖିଲାର, ସେ ମଧ୍ୟ ଜଣେ ଡେପୁଟି କମିଶନର, ସିଏ ଯାହା ଆମକୁ ସୂଚନା ଦେଇଥିଲେ, ଯିଏ ପାର୍କିଂ ଦାୟିତ୍ୱରେ ରହିଛନ୍ତି, ଯେ ପୂର୍ବରୁ 60ଟି ଜାଗାରେ ଚିହ୍ନଟ କରାଯାଇଥିଲା ଏବଂ 60ଟି ସ୍ଥାନରେ ଆଗରୁ ନିଲାମ ହେଇଥିଲା ପାର୍କିଂ ଦେବା ପାଇଁ ଏବଂ ତାର ପରିସର ମଧ୍ୟ ରହିଥିଲା, କିଏ କେତେ ମିଟର ପର୍ଯ୍ୟନ୍ତ ପାର୍କିଂ ରଖିବ ଜାଗା ମଧ୍ୟ ସ୍ଥିର କରାଯାଇଥିଲା ଏବଂ ସେଥିପାଇଁ ବିଏମ୍ସି ପାର୍କିଂ ଏକ ବୋର୍ଡ଼ ମରାଯାଉଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ସେସବୁ କିଛି ଦେଖିବାକୁ ମିଳୁନି।
ହୁଁ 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 ହୁଁ
ଯଦି 14ଟି ଜାଗାରେ ସେ ଯାହା ସୂଚନା ଦେଇଥିଲେ ଯେ 14ଟି ଜାଗାରେ ବର୍ତ୍ତମାନ ଆମର ନିଲାମ ଦିଆଯାଇଛି, ଆଉ ଅନ୍ୟ ନିଲାମ ଦିଆଯାଇ ନାହିଁ। ସେଥିପାଇଁ ବିଏମ୍ସି ପକ୍ଷରୁ ସ୍ୱଚ୍ଛତା ପାଇଁ 76ଟି ସ୍ଥାନ ବର୍ତ୍ତମାନ ନିର୍ଦ୍ଧାରଣ କରାଯାଇଛି। 76ଟି ସ୍ଥାନରେ ଗ୍ରୁପ୍ ପାର୍କିଂ ଦିଆଯିବ। ଯେମିତିକି ଗୋଟିଏ ପାର୍କିଂ ଜଣେ ବ୍ୟକ୍ତି ଯଦି ନିଲାମ ଡାକିବ, 6ରୁ 7ଟି ସ୍ଥାନ ପାର୍କିଂ ପାଇଁ ସେ ନେଇପାରିବ, ଯେଉଁଟାକୁ ଗ୍ରୁପ୍ ପାର୍କିଂ କୁହାଯାଏ।
ନିଶ୍ଚିତ। ହୁଁ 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 ହୁଁ
ଏବଂ ଏଇଭଳି 10ଟି ବିଡର ହେବ। ଏଇ ମାସେ ଭିତରେ ସେ ପ୍ରୋସେସ୍ ଚାଲିଲାଣି, ମାସେ ଭିତରେ କରାଯିବ ବୋଲି ଆମକୁ ଯାହା ଡେପୁଟି କମିଶନର ରାଜେନ୍ଦ୍ର ପଟ୍ଟନାୟକ।
ନିହାତି ନିରଦ, ଆପଣ ଯେମିତି କହୁଛନ୍ତି ଦର୍ଶକଙ୍କ ପାଖକୁ ଯିବା ଦରକାର, ଯଦି ପାଖାପାଖି ଏରିଆ ଗୁଡ଼ାକରେ ସେମାନେ ପାର୍କିଂ କରିବେ ଲଗାତାର ଧରିକି, ତାହେଲେ ଗୋଟିଏ ଥର ପଇସା ଦେବେ, ବାରମ୍ବାର ଦେବେନି, ଏଇ କଥା ଆମେ କହିବା। ଜଣେ କଲର ଅଛନ୍ତି ଶହୀଦନଗରରୁ ରମେଶ ଭୂୟାଁ। ରମେଶ ବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଯୋଉ ବର୍ତ୍ତମାନ ହେଉଛି, ଯୋଉ ଘଟଣା ଘଟୁଛି ବର୍ତ୍ତମାନ ଆଜ୍ଞା, ଜବରଦସ୍ତି ଆଜ୍ଞା ପଇସା ନେଉଛନ୍ତି ଆଜ୍ଞା।
ହୁଁ ଆଜ୍ଞା,
ଜବରଦସ୍ତି ପଇସା ନେଉଛନ୍ତି ଆଜ୍ଞା, ଗୋଡ଼େଇ ଗୋଡ଼େଇ ଧରୁଛନ୍ତି ଆଜ୍ଞା, ପଇସା ଯଦି ଭୁଲି ଯାଉଛନ୍ତି ଆଜ୍ଞା, ଅପମାନ ବି କରୁଛନ୍ତି ଆଜ୍ଞା।
ନିହାତି ଆଜ୍ଞା, ସେଇ ବିଷୟରେ ହିଁ କଥା ହେଉଛି। ଆପଣ ଶୁଣୁଥିବେ ଯେଉଁ ଜବରଦସ୍ତି ନିଆଯାଉଛି, ବହୁ ଜାଗାରେ ବେଆଇନ ପାର୍କିଂ ଫି ହିଁ ଆଦାୟ କରାଯାଉଛି, ତାଙ୍କ ପାଖରେ କୌଣସି ପ୍ରକାର ଅର୍ଥ ଆଦାୟ କରିବାର ଅନୁମତି ବି ଦେଇନି ବିଏମସି। ବହୁତ ବହୁତ ଧନ୍ୟବାଦ। ଯେମିତି କହୁଥିଲେ ସୁବ୍ରତ ନନ୍ଦ, ଲୋକମାନେ କୋଉଠି ନା କୋଉଠି ଭୋଗୁଛନ୍ତି, ଅସନ୍ତୋଷ ଅଛି, ଅଭିଯୋଗ କିନ୍ତୁ କୋଉଠି କରିବେ ଏବଂ ତାଙ୍କ କଥା କିଏ ଶୁଣିବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଥିବ।
ଅଭିଯୋଗ ଅତୀତରେ ହେଇଛି, ନିଜେ ମେୟର ବି ଯାଇକରି ବିଗ୍ ବଜାର ସାମ୍ନାରେ ଧରିଥିଲେ।
ହୁଁ
ଯିଏ ପାର୍କିଂ ଫି ଆଦାୟ କରୁଥିଲେ ସେ ମ୍ୟୁନିସିପାଲିଟିର ଅଥରାଇଜ୍ ନୁହେଁ କି ମ୍ୟୁନିସିପାଲିଟିର ଦିଆଯାଇନଥିଲା।
ହୁଁ
ପରେ ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କାରଣ ଭୁବନେଶ୍ୱର ସହରରେ ଯାହା ବର୍ତ୍ତମାନ ଅବସ୍ଥା, ଗାଡ଼ି ମଟରର ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧିପ୍ରାପ୍ତ ହେଉଛି, ମ୍ୟୁନିସିପାଲିଟି କୌଣସି ମୁଖ୍ୟ କଥା ଯେଉଁଟାକି ଆଲୋଚନାର ପ୍ରାଥମିକ ଅବସ୍ଥାରେ ମୁଁ ଉଠେଇଥିଲି ଯେ ପାର୍କିଂ କରିବା ପାଇଁ ସ୍ପେସିଫିକ୍ ଜାଗାକୁ ପରମିସନ୍ କଲେକ୍ଟର ଠାରୁ ନେଇକରି ନୋଟିଫିକେସନ୍ କରିବା ଦରକାର, ସେ ଜାଗାର ଡେଭଲପମେଣ୍ଟ କରିବା ଦରକାର।
ହୁଁ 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 ଠିକ।
ରାସ୍ତା ଉପରେ ବେଆଇନ ଭାବରେ ଯିଏ ଯେଉଁଠି ପାଇଲା, ରାସ୍ତା ଉପରେ ଖାଲ ଉପରେ ଯିଏ ଯେଉଁଠି ପାଇଲା ତମେ ପାର୍କିଂ ଆଦାୟ କର, ପୁରାପୁରି ନିର୍ଯାତନା ଦିଆ, ସୁବିଧା ସୁଯୋଗ କିଛି ନାହିଁ।
ହୁଁ। ଇଏ ଗୋଟେ ନିର୍ଯାତନା ଲୋକମାନଙ୍କୁ ଯେ ଆପଣ ପଇସା ତ ନଉଛନ୍ତି କିନ୍ତୁ ସୁବିଧା ସୁଯୋଗ ଦଉନାହାନ୍ତି। ଆଜ୍ଞା ନିରଦ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଟିକେ ଆଗରୁ ସୁବ୍ରତ ନନ୍ଦ ବି ଟିକେ ଗୋଟେ କହୁଥିଲେ ଯେ ଅଫସେଟ୍ ପ୍ରାଇସିଂ, ନିଲାମ ଯେ ଧରୁଛନ୍ତି ତାଙ୍କ ପାଇଁ ପଇସା ବଢିବାର ନାହିଁ, ବର୍ଷ ବର୍ଷ ଧରିକି 10 ବର୍ଷ ହେଲାଣି ସମାନ ରହୁଛି, କିନ୍ତୁ ଲୋକଙ୍କଠୁ ଯେତେବେଳେ ଆଦାୟ କରାଯାଉଛି ପାର୍କିଂ ଫି ସିଏ ବାରମ୍ବାର ବଢୁଛି।
ଦେଖନ୍ତୁ, ଯେତେବେଳେ ପାର୍କିଂ କଥା ପଡ଼ିଥିଲା, ସେତେବେଳେ ଯେତେବେଳେ ବିଏମ୍ସି କର୍ପୋରେସନ୍ ଭାଙ୍ଗିଗଲା, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଅଫିସିଆଲ ଲେବୁଲରେ ନିଷ୍ପତ୍ତି ଗ୍ରହଣ କରାଗଲା, ଯଦି ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରେ ପାର୍କିଂ କାଟିବ ତାହେଲେ ଭୁବନେଶ୍ୱରର ଯେକୌଣସି ସ୍ଥାନରେ ସେ ରଖିପାରିବ। ଯଦି ଜଣେ ଲୋକ ବାଣୀବିହାରରୁ ଆସୁଛି, ସେଣ୍ଟ୍ରାଲ ଯେଉଁ ମଲ୍ ରହିଛି ତା ଆଗରେ ରଖୁଛି ଗାଡ଼ି, ସେଠି 20 ଟଙ୍କା କଟାଯାଉଛି।
ହୁଁ ହୁଁ
ଯଦି ତା ଆଗକୁ ଆସିକି ସତ୍ୟନଗର ମଶାଣି ପାଖରେ ରଖୁଛି ଗାଡ଼ି, ସେଠି 20 ଟଙ୍କା କଟାଯାଉଛି। ଯଦି ଯାଇକି ସେଠୁ ମାର୍କେଟ ବିଲ୍ଡିଂରେ ପହଞ୍ଚୁଛି, ମାର୍କେଟ ବିଲ୍ଡିଂ ଆଗରେ ରଖୁଛି ଗାଡ଼ି, ସେଠି 20 ଟଙ୍କା ରଖାଯାଉଛି।
ହୁଁ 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 ହୁଁ
ଯଦି ଏଭଳି 10ଟି ସ୍ଥାନରେ କିଛି କାମ ରହିଛି, ମାର୍କେଟିଂ ସମୟରେ ପୂଜା ଘଡ଼ି ଜିନିଷ ପାଇଁ ଲୋକ ଇଏ କରୁଛନ୍ତି, 10ଟି ସ୍ଥାନରେ ରଖିଲେ 10 ଜାଗାରୁ 20 ଟଙ୍କା ଲେଖା କଟା ହେଉଛି।
ହୁଁ ନିଶ୍ଚିତ,
ଜଣେ ବ୍ୟକ୍ତିକୁ କେବେ ହେଲେ ଦିଆଯାଉନାହିଁ ଯେ ଗୋଟେ ବ୍ୟକ୍ତି ଯଦି ଗୋଟିଏ ଜାଗାରେ ଟିକେଟ୍ କାଟିଲା, ସେ 1 ଘଣ୍ଟା ପର୍ଯ୍ୟନ୍ତ ଯେକୌଣସି ପାର୍କିଂ ସ୍ଥାନରେ ପାର୍କିଂ କରିପାରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ସେଥିରେ ପାର୍କିଂ ପାଇଁ କୌଣସି ଟେଣ୍ଡର ହେଇନାହିଁ, କିନ୍ତୁ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ବହି ଧରି ସମସ୍ତେ ଠିଆ ହେଇଛନ୍ତି।
ନିହାତି ନିହାତି।
ଯେଉଁମାନେ ପୁରୁଣା ପାର୍କିଂ ନେଇଥିଲେ ସେମାନେ ହୁଏତ କରେଇ ଦେଇପାରୁନାହାନ୍ତି, ତାଙ୍କର କର୍ମଚାରୀମାନଙ୍କ ସହିତ କୌଣସି ଭିତିରେ ସଲାସୁତୁରା ରହିବାର ମଧ୍ୟ ଶୁଣିବାକୁ ମିଳୁଛି ଯେ ସେମାନେ ଜାଣିଶୁଣି ପାର୍କିଂ କରେଇ ଦେଉନାହାନ୍ତି।
ହୁଁ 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 ନିଶ୍ଚିତ। ହୁଁ ହୁଁ।
ଯେଉଁ ଅର୍ଥ ବାହାରୁଛି ସେଥିରେ ରାଧେ ରାଧେ, ତମର ଅଧେକୁ ଆମର ଅଧେ ହିସାବରେ ଚାଲିଛି ବର୍ତ୍ତମାନ ପାର୍କିଂ ବ୍ୟବସ୍ଥା।
ଇଏ ବଢିଆ କଥା କହିଲେ। ଏଇ ବାସ୍ନା ହିଁ ବାରି ହଉଛି ନିରଦ, ଆପଣ ଯେମିତି କହିଲେ।
ତେଣୁ ଭୁବନେଶ୍ୱରରେ।
ଆଉ ଜଣେ କଲର ଆମ ସହିତ ବିଶ୍ୱରଞ୍ଜନ ଯୋଡ଼ି ହେଇଛନ୍ତି, ତାଙ୍କ କଥା ଟିକେ ଶୁଣିନେବା। ବିଶ୍ୱରଞ୍ଜନ ବାବୁ, କଣ କହିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ, ଗୋଟେ କଥା ଏଇଠି ପ୍ରଶ୍ନ ଉଠୁଛି ଯେ ଯୋଉ ବିଏମସି ଅଛି, ଯୋଉ ଟିକଟ କରାଯାଉଛି, ଯୋଉ ଟିକଟ କଟାଯାଉଛି ପାର୍କିଂର, ସେଇଟା ବେଆଇନ ଭାବରେ କଟାଯାଉଛି। ଏବଂ ଆପଣ 1 ନମ୍ବର ଯାଆନ୍ତୁ, ଶହୀଦନଗର ପାଣ୍ଟାଲୁନ ପାଖରେ ହଉ କି ସେଣ୍ଟ୍ରାଲ ଭୁବନେଶ୍ୱର ପାଖରେ ହଉ, ଆମେ ବି ସେଇଟାର ଶିକାର ହଉଛୁ ଯେ ମନ ଇଚ୍ଛା ସେଇଟା ଟିକଟ କାଟୁଛନ୍ତି।
ହୁଁ
ଥରେ ଥୋଇକି ଯାଇଥିବୁ ପୁଣି ଗାଡି, ସେଇ ଟିକଟ ପୁଣି ଆଉ ଥରେ ଦେଖାଇଲା ବେଳକୁ ପୁଣି ଥରେ ପଇସା ମାଗୁଛନ୍ତି।
ହୁଁ
ତ ବାରମ୍ବାର ଏଭଳି ଭାବରେ ଯୋଉ ଶୋଷଣ କରୁଛନ୍ତି ଲୋକମାନଙ୍କୁ, ଏହା ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର ରହିଛି।
ଠିକ ଆଜ୍ଞା। ହୁଁ। ନିଶ୍ଚିତ ଆଜ୍ଞା, ସେଇଥିପାଇଁ ଗୁରୁତ୍ୱ ଦେଇକି ହିଁ ଆମେ ଆଜିର ଆଲୋଚନା ରଖିଛୁ। ଏବଂ ନିରଦ, ଆପଣ ଶୁଣିପାରିଥିବେ ବିଶ୍ୱରଞ୍ଜନ ଯାହା କହୁଛନ୍ତି। ଆମେ ଲଗାତାର ଧରିକି ଯେଉଁ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ବହୁତ ଶୋଷଣର ଶିକାର ଏଇ ସାଧାରଣ ଲୋକମାନେ ହିଁ ହେଉଛନ୍ତି, କିନ୍ତୁ ବଡ଼ କଥା ଯେଉଁ ପଇସା ଆଦାୟ ହେଉଛି ଯଦି ବିଏମ୍ସିର ରାଜକୋଷକୁ ଯାଆନ୍ତା ତାହେଲେ ବି ହୁଅନ୍ତା, କିଛି ଉନ୍ନତିକରଣ ହେଇପାରନ୍ତା, କିଛି ଭୁବନେଶ୍ୱର ପାର୍କିଂ ଯେଉଁ ଜୋନ୍ ଗୁଡ଼ାକ ଅଛି ତାର ମଧ୍ୟ ବିକାଶ ହେଇପାରନ୍ତା, ସବୁକିଛି ଷ୍ଟ୍ରିମଲାଇନ୍ ହେଇପାରନ୍ତା। ବହୁତ ବହୁତ ଧନ୍ୟବାଦ ନିରଦ ଏବଂ ସୁବ୍ରତ ନନ୍ଦ ଆପଣଙ୍କୁ ବି। ଗୋଟେ ବଡ଼ କିଛି ନିଶ୍ଚିତ ଭାବରେ ସଲା ସୁତୁରାର କୁହନ୍ତୁ ବା ଘୋଟାଲା କୁହନ୍ତୁ, ଗନ୍ଧ ତ ଆସୁଛି, କିନ୍ତୁ ୟାର ସମାଧାନ କେବେ ହେବ, କେମିତି ହେବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆପଣ ଦେଖୁଥିଲେ ଆଜି ଏହାରି ଉପରେ ହିଁ ବେଆଇନ ପାର୍କିଂ ଫି ଆଦାୟ ହେଉଛି ଏବଂ ଆମ ପ୍ରତିନିଧି ମଧ୍ୟ ଯାଇକି କଥାବାର୍ତ୍ତା ହେଇଥିଲେ। ବିଏମ୍ସି ଉପକମିଶନର ଯାହା କହିଲେ, ଡେପୁଟି କମିଶନର, ଯେ ସ୍କ୍ୱାଡ୍, ଗୋଟେ ସେଣ୍ଟ୍ରାଲ ସ୍କ୍ୱାଡ୍ କରାଯାଇଛି, କମିଟି ଗଠନ କରାଯାଇଛି, ସେମାନେ ଯାଇକି ଦେଖିବେ ପ୍ରକୃତରେ କ'ଣ ଘଟଣା ଚାଲିଛି, ତାପରେ ନିଶ୍ଚିତ ଭାବରେ ତଦନ୍ତ ଚାଲିବ, କିନ୍ତୁ ତଦନ୍ତର ଦିଗ କୁଆଡ଼େ ଯିବ ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଶେଷ କରିବା ଆଜିର ମୁଦ୍ଦାକୁ। ନମସ୍କାର।